ମେକଅପ୍ କରିବା ପାଇଁ ଯାଇକି ଯିଏ ଯାଜପୁରର ଶ୍ରୀ ସୁକିନ୍ଦାର ପୂର୍ବତନ MLA, ପୂର୍ବତନ ମନ୍ତ୍ରୀ ଓଡ଼ିଶାର ଡାନି ଘଡ଼େଇଙ୍କର ଘରକୁ ଯାଇଛନ୍ତି ରେଡ଼୍ କରିବା ପାଇଁ। ଇଏ ରେଡ଼୍ ଫେଡ଼୍ ଇଏ ସବୁ drama, political drama, total political drama. ସିଏ ଚାହାନ୍ତି ଯେହେତୁ କଂଗ୍ରେସ ଆଜ୍ it is କଂଗ୍ରେସର ସବୁଠୁ ପ୍ରାର୍ଥୀ ଯିଏ ସେ ସବୁଠୁ ଦକ୍ଷ ଏବଂ ଲୋକଙ୍କ ଦ୍ୱାରା ଆଦୃତ ପ୍ରାର୍ଥୀ ଘାସିରାମ ମାଝୀ, ଯାହାଙ୍କୁ ଗତଥର 51,000 ଭୋଟ ମିଳିଛି ଏବଂ ଲୋକେ ଚାହୁଁଛନ୍ତି ତାଙ୍କୁ ସେଠୁ ବିଧାୟକ ଭାବରେ ଦେଖିବା ପାଇଁ। ବାରମ୍ବାର ଚେଷ୍ଟା କରିଛନ୍ତି, ମ୍ୟାନେଜମେଣ୍ଟ ବିଜେଡ଼ିର ମ୍ୟାନେଜମେଣ୍ଟରେ ସେ ହାରିଯାଇଛନ୍ତି, କିନ୍ତୁ ଏଥର ବିଜେଡ଼ିର ମ୍ୟାନେଜମେଣ୍ଟ ନାହିଁ, ବିଜେପି ମ୍ୟାନେଜମେଣ୍ଟ କରିପାରିବନି, ସେ ଛତିଶଗଡ଼ ବାଲା ପଇସା ବାଣ୍ଟିକି ଭୋଟ ନେଇପାରିବନି। ତେଣୁ ଗୋଟେ ନିଶ୍ଚିତ କଂଗ୍ରେସର ବିଜୟ ହେବା ନିଷ୍ପତ୍ତିକୁ ନେଇକି ସେମାନେ ଚିନ୍ତା କରିଛନ୍ତି ଯେ ଆମେ ବର୍ତ୍ତମାନ ଯଦି ଆମେ ଏକାଠି ଅଛୁ ବୋଲି କହିବା ତାହେଲେ ଏ ସମସ୍ତ ଭୋଟ କଂଗ୍ରେସକୁ ଚାଲିଯିବ। ବିଜେଡ଼ିର ଯେଉଁ ଲୋକମାନେ ଅସନ୍ତୋଷ ଅଛନ୍ତି, ଏଇ ଯେଉଁ କ୍ୟାଣ୍ଡିଡେଟ୍କୁ ବିଦା କରିଦେବା, ସ୍ନେହାଙ୍ଗିନୀ ସୋଇଆକୁ ଆଣିକି ପହଞ୍ଚେଇ ଦେବା, ଯେଉଁ ଅସନ୍ତୋଷ ଭୋଟଟା କଂଗ୍ରେସକୁ ମିଳିଯିବ। ତେଣୁ କଂଗ୍ରେସକୁ ଭୋଟଟା ନଯାଉ, ସମ୍ମାନଜନକ ସ୍ଥିତିରେ ରହୁ ବିଜେଡ଼ି, ଏଇଥିପାଇଁ ନବୀନ ବାବୁ ଦୁଇ ଦୁଇ ଥର ଗସ୍ତର କାର୍ଯ୍ୟକ୍ରମ କରିଛନ୍ତି, ଆସନ୍ତାକାଲି ଯାଉଛନ୍ତି। ନବୀନ ପଟ୍ଟନାୟକ ଗସ୍ତକର ପ୍ରଭାବ ପଡ଼ିବା କଥା କେବେ ମୁଁ ସ୍ୱୀକାର କରିବିନି, କାରଣ ମୁଁ ମୋ ବାପା ନାଁ ବି ସବୁ ଲୋକ ଜାଣିନାହାନ୍ତି। ଗୋଟେ ଛୋଟିଆ ଚାଷୀଟିଏ ଶଙ୍କାଳୀ ଚରଣ ଜେନା, ମୋ ବାପା ନାଁ ଜାଣିନାହାନ୍ତି। ମୁଁ ଲଢ଼େଇ କରୁଥିଲି ଗୋଟେ ପକ୍ଷରେ, ସବୁ କଂଗ୍ରେସର ନେତାମାନଙ୍କୁ ନେଇ ସେ ଭକ୍ତଚରଣ ଦାସ ମଧ୍ୟ ଯାଇକି ସାହାଯ୍ୟ କରୁଥିଲେ। ଅନ୍ୟପଟରେ ନବୀନ ବାବୁ ଲଢ଼େଇ କରୁଥିଲେ, ସବୁ ମନ୍ତ୍ରୀ ଯାଇଥିଲେ। ପ୍ରଫୁଲ୍ଲ ଘଡ଼େଇଙ୍କ ସହିତ ମୋର ବାଟରେ ଆଲୋଚନା ହେଲା, କହିଲେ 20,000 ଭୋଟରେ ତୁମେ ଲକ୍ଷ୍ମୀପୁରରେ ଜୟଦେବ ହାରିବ। ମୁଁ କହିଲି ପ୍ରଫୁଲ୍ଲ ଭାଇ ଆମେ ହାରିବୁନି। ନା ନିଶ୍ଚୟ ହାରିବ। କାଉଣ୍ଟିଂ ପରେ କହିଲେ ଜୟଦେବ କ'ଣ କଲ ତୁମେ ସେଠି, କିଛି ମ୍ୟାଜିକ୍ କଲ ବୋଧେ? ମୁଁ କହିଲି କିଛି ନାହିଁ ଆଜ୍ଞା, ଲୋକେ ଭଲ ପାଉଥିଲେ ଭୋଟ ଦେଲେ, କାଶୀପୁରର ଲୋକ ଭୋଟ ଦେଲେ, ସବୁ ବରିଷ୍ଠ ନେତା ଯାଇକି ମୋତେ ସହଯୋଗ କରିଛନ୍ତି। ବରିଷ୍ଠ ନେତାମାନଙ୍କର ସମସ୍ତଙ୍କର ସହଯୋଗ, ସହାନୁଭୂତି, ଶୁଭେଚ୍ଛା ଭକ୍ତଚରଣ ଦାସଙ୍କ ପଛରେ ଅଛି। ଆମେ ଏକାଠି ଅଛୁ, ଲଢ଼େଇ କରୁଛୁ। ଆପଣ 14 ତାରିଖ ଦିନ ନିଶ୍ଚିତ ଭାବରେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ, ସେଦିନରେ ଆପଣଙ୍କୁ ବାର୍ତ୍ତା ମିଳିବ ଯେ କଂଗ୍ରେସ ବିଜୟୀ ହେବ ଏବଂ କୌଣସି ପରିସ୍ଥିତିରେ ବିଜେପି ତ ମୋର ବିଶ୍ୱାସ, ମୁଁ ଭାବୁଛି ସମୟ ଆସିବ ବିଜେପି ବୋଧେ ଲୋକ ପାଇବ ନାହିଁ, ବିଜେଡ଼ି ଦ୍ୱିତୀୟ ସ୍ଥାନରେ ରହିପାରେ, କିନ୍ତୁ ନବୀନ ବାବୁ ଭାବୁଛନ୍ତି ଯେ ମୁଁ ତୃତୀୟ ସ୍ଥାନକୁ ନ ଯାଇକି ଦ୍ୱିତୀୟ ସ୍ଥାନରେ ରହିବି। ଏଇ କଥା ତାଙ୍କ ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ଯାଉଛନ୍ତି। ଇଏ ଲଢ଼େଇ ସ୍ୱଚ୍ଛତାର ସହିତ ହେଉଛି, କଂଗ୍ରେସ ସ୍ୱଚ୍ଛତାର ଲଢ଼େଇ କରୁଛି। ସଭାପତି କହିଛନ୍ତି ତାଙ୍କ ପାଖରେ ଅର୍ଥବଳ, ମୋ ପାଖରେ ଲୋକବଳ। କଂଗ୍ରେସ ପାଖରେ ଲୋକବଳ ଅଛି, ଲୋକେ ଚାହୁଁଛନ୍ତି ଏବଂ ସେଇ ବ୍ୟବସ୍ଥାକୁ ନେଇକି କଂଗ୍ରେସର ବିଜୟ ହେବ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଜି ଛୁଟି ଦିନ ଏବଂ ଆମ ତିନି ଜଣ ତରଫରୁ ଆପଣମାନଙ୍କ ପାଖରେ ଆମେ ନିଶ୍ଚିତ ଭାବରେ କୃତଜ୍ଞ ଯେ ଛୁଟି ଦିନରେ ବି ଅଳ୍ପ ସମୟରେ ଆମର ପ୍ରେସ୍ ବାର୍ତ୍ତା ପାଇଁ ଯେଉଁ ଡକାଯାଇଥିଲା ଆପଣ ଆସିକି ପହଞ୍ଚିଛନ୍ତି, ଆମକୁ ସହଯୋଗ କରିଛନ୍ତି। ମୋର ବିଶ୍ୱାସ ଆପଣ ଆମେ ଯାହା ଆପଣଙ୍କ ଆଗରେ ରଖିଲୁ ତାକୁ ନିଶ୍ଚିତ ଭାବରେ ପ୍ରକାଶ କରିବେ। ନବୀନ ବାବୁଙ୍କର ଦୁଇଥରର ଗସ୍ତ କିଛି ପ୍ରଭାବ ପଡ଼ିବ ନାହିଁ, ପ୍ରଭାବ ପଡ଼ିନାହିଁ। 2006 ଆଉ 8ରେ ଯେତେବେଳେ ପ୍ରଭାବ ପଡ଼ିନାହିଁ, ଆଉ 2025 ମସିହାରେ ପ୍ରଭାବ ପଡ଼ିବ ନା? କଣ୍ଟାବାଞ୍ଜିରେ ସେ ହାରିଲେ କାହିଁକି 16,000 ଭୋଟ ଜଣେ ଟ୍ରାକ୍ଟର ହେଲ୍ପର ପାଖରୁ, ସେ ନିଜେ କହୁଛନ୍ତି ସେ ଟ୍ରାକ୍ଟର ହେଲ୍ପର ବୋଲି, ହାରିଲେ କେମିତି? ଯେଉଁଠି ସେ ହାତ ହଲେଇ ଦେଲେ 82,000 ଭୋଟ, 80,000 ଭୋଟ ପାଉଥିଲେ, ସେଠି 2,000 ଭୋଟରେ ଜିତିଲେ କେମିତି? ସେ କ୍ରେଜ୍ ଆଉ ନାହିଁ, ସେ ନବୀନ ବାବୁ ନାହାନ୍ତି। ଇଏ ନବୀନ ବାବୁଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ତାଙ୍କୁ ଭଲ ସ୍ୱାସ୍ଥ୍ୟରେ ଭଲରେ ରଖନ୍ତୁ ଏବଂ ସିଏ ଯେଉଁ କାମଟି କରୁଥିଲେ ବ୍ୟୁରୋକ୍ରାଟଙ୍କୁ ଧରିକି, ସେ କାମ ଆଉ କରିବା ସମ୍ଭବପର ନୁହେଁ। ନବୀନ ବାବୁଙ୍କ ଗସ୍ତ କିଛି ପ୍ରଭାବ ପଡ଼ିବନି। ଧନ୍ୟବାଦ।